ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ମୁଇଁ ମୁନି ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ସରେ। ତ ଏଇଟା ହେଉଛି ସକାଳ ଟାଇମ୍, ଟାଇମ୍ ହେଉଛି 5:30। ଆଉ ନିନି କିନି ଆଜ୍ ନୁ ସ୍କୁଲ ବସ୍ରେ ଯିବା, ଛୋଟ ନିନି। ତ ହେଥିର୍ଲାଗି କିନି ମୁଇଁ ଟିକେ ଜଲ୍ଦି ଉଠିଛେଁ, ନାହେଲେ ମୁଇଁ କିନି 5:45 ହେନ୍ତା 6 ବଜବା ଲାଗି କେତେ ମିନିଟ୍ ଥିସି ଆଉ ଉଠ୍ସି। ତ ହେନ୍ତା ତ ମୁଇଁ ଯାଉଛେଁ ଭଜା ଭାଜ୍ମି, ନିନି ଲାଗି ରୁଟି ବନାମି। ଆଉ ବସ୍ 6:15ରେ ପଲେଇ ଆସ୍ବା ବୋଲିକିରି କହୁଛନ୍। ତ ତାହାକେ ଯାଉଛେଁ ମୁଇଁ ଜଲ୍ଦି ଜଲ୍ଦି ରେଡ଼ି କର୍ମି। ଆଉ ହେତିକି ପଛେ ମୁଇଁ କଥା ହଉଛେଁ। ଅନ୍ଧାର ଅନ୍ଧାର ବି ହେଇଛେ ବାହାରେ ପୁରା। ବେଶୀ ଉକିଆ ଉକିଆ ବୋଇଲେ କାଣା, ତ ପୁରା ଉକିଆ ନିହା ହଏ, ଟିକେ ଟିକେ ଉକିଆ ହେଇଛେ ହେଟା ଏଛେନ୍କା। ତ ଯାଉଛେଁ ମୁଇଁ ନାସ୍ତା ବନାମି ଆଉ ଫେର୍ ପଛେ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହଉଛେଁ।
तुझे तो इस जैसे ठगों को अरेस्ट करना चाहिए, लेकिन तू तो इन्हें बचाने में लगा हुआ है। गुस्सा ठंडा कर, वरना दिमाग फट के बाहर आ जाए। पुलिस की ड्यूटी तो तुमसे ठीक से होती नहीं, सिर्फ गुंडों और पॉलिटिशियंस की लाल करते फिरते हो, ताकि प्रमोशंस मिले या लिफाफा घर पर पहुंचे। अरे आज तक कभी बिना मतलब के पुलिस जैसे गरीब आदमी के कुछ काम आए हो? खुद को पुलिस वाला बोलता है। खैर छोड़, तुझसे गरीब की सेवा तो कभी नहीं। कम से कम अपनी ड्यूटी तो ठीक से कर।
ତ ଇଟା ନିନି ରେଡ଼ି ହେଇକିରି କିନି ବସ୍କେ ଟାକିଛେ, ବାକି ଆଜ୍ ବସ୍ ନୁହେଁ ଆସେ। 6:15 ଥି ରେଡ଼ି କରିଦେଇଥିବ ବୋଲିକିରି ବୋଲିଥିଲେ କାଲକା ସ୍କୁଲ ନେ। ତ ଆଉଛେ, ଆଉଛେ ନା ଏଟା? ଆଇଲା ବେଲେ ବସବା। ଆନ୍ ତ ବେଗ୍।
ଜଲଦି ଆନ, ଜଲଦି।
ଆଇଲା ବେଲେ ବସବା କହ, ଜାଗା ହେବା ବେଲେ। ଯିବା। ଆ। ହଟ୍। ହଁ, ଯା ତ ଯା, ପଲେଇ ଯା, ଯା, ପଲେଇ ଯା, ଯା। ଆଇଲା ବେଲେ କହିଦିଅ ତ। ଯା ବେଟା। ଆଇଲା ବେଲେ କହିଦିଅ, ଚିହ୍ନି ନି ପାରେ ବସ୍। କହିଲ ଚିହ୍ନି
ହଁ, ଚିହ୍ନି ପାରେ, ଆଇଲା ବେଲେ ଟିକେ ବତେଇଦେବେ।
ହଁ, ଦେଖ ତ, ହାତ ହେ ବସ୍ ନି ତାଙ୍କର କି ଯେ ହେଟା। ହେଇ ଟାଇମ୍ ଥି ତ ଯାଉଛନ୍ ନା। କେତେବେଲେ କ୍ରସ୍ କରବା ଦେଖି ତ।
ଟାଇମ୍ ଦେଖ।
6:22 ହେଇଛି।
ଲାଗୁଛି ରହିକି।
ତ ନିନି ଗଲା ସ୍କୁଲ, ବସ୍ ଆଇଲା ଏଛେନ୍। ଆଉ ଗୁଟିକେ ଲମାବାର ଅଛି, ସେ ଯିବା 7:30 ବଜେ। ଆଜ୍ ଫୁରସତ୍ ମିଲିଗଲା, ଯେନ୍ତା କି ମୁଇଁ ବି ଛାଡ଼ିକି ଯିସି।
ମାମୁଁ ଘରେ ନେଇ ଦେସନ୍ ସବୁଦିନ 7 ବଜେ।
ଆଉ ମୁଇଁ ଆଇଲା ବେଲେ କେନ୍ତା ନି ଭେଟେ ସେନ? କିଏ ଯାଇସି ନାଇଁ, କିଏ ଯାଇସି? ଆଉ କେନ୍ତା ନି ଭେଟେ ସେନ ମୁଇଁ?
ଓ, କେତେବେଲେ ଛୁଟି ହେସି ଯେ ମାମୁଁ? ଓ, 10 ବଜେ। ହଁ, ତାଙ୍କର ସେଦିନ ସ୍କୁଲ କ୍ଲାସ୍। ହଁ।
ଏକ କ୍ଲାସ୍ କେନ୍?
ସାଙ୍ଗେ।
ଏକ କ୍ଲାସ୍ ଥିବା ନା?
ନା, ସେ ପ୍ରାରମ୍ଭ ବୌଦ୍ଧ।
ଅଲଗା ସ୍କୁଲ କେ?
ହେଇ ପାଖେ ଯେନ୍ ସେ ସାଇଡ଼୍ ଯେନ୍ ବଡ଼ ସ୍କୁଲ ନି ନ କେଁ, ହେ ଦିକଟା କେଁ। ଆଉ ସେ ଦେଖି ଲାଗୁଛି ନା?
ହଁ।
ଏଇଟା କେମିତି ବୁଲଛି ବା? ସେ ସାଇଡ଼୍ ଦି ବୁଲଛି। ଅଇନ ଛୁଆ ଯାଉଛନ୍ ନା? ଅଇନ ଛୁଆ ବୋଲେ ଏଇଟା ପହଲା ପହଲା ଯାଉଛନ୍ କେତେଟା ଛୁଆ। ଏଇଟା ଅପର୍ଣ୍ଣା ୱାର୍ଲଡ ସ୍କୁଲ। ସେ ମାର୍କେଟ ଭିତରଟା। ଏଇଟା ନିନିର ବସ୍ କିନି ଏଛେନ୍ କ୍ରସ୍ କରଲା ହେଟା। ତ ଟାକିଥିଲୁ ଆମେ। କେତେ ଟାଇମ୍ ଗା? 6:30 ବଜେ। ତ 6:30 ବଜେ ପୁରା ତାର ବସ୍ଟା କ୍ରସ୍ କରୁଛେ ଆମର ବାଟୁନ। ତ ଟାଇମ୍ଟା ଜାଣିଥିଲେ କିନି ଅଲଗା କଥା ଏ। ତ ଆମେ ବାହାରିକି ଯାଇଥିଲୁ ଏଇଟା ବାହାରକେ ଫେର୍ ଦେଖିକି କେତେବେଲେ ବସ୍ କ୍ରସ୍ କରବା ବୋଲିକିରି। ତ ଗଲା ସେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଟା ହଉଛି ଦ୍ୱିପହର ଟାଇମ୍, ଯେନ୍ଟାକି ଟାଇମ୍ ହଉଛି 2:30। ହଁ, ଏଇଟା 2:30 ବଜଲାନ। ଆଉ ଆମେ ଯାଇଥିଲୁ ଖାଇକେ। ଆଜ୍ ତେଲ୍ ପାଏନ୍ ଥିଲା ସେ ନନାର, ଯେନ୍ ଖରାପ ହେଇଗଲେ ଯେ ତାଙ୍କର ତେଲ୍ ପାଏନ୍ ଥିଲା ଆଜକା। ତ ମୁଇଁ ଆଉ ଛୋଟ ନିନି ଆଉ ବାପା କିରି ଖାଇକେ ଯାଇଥିଲୁ। ତ ଏଛେନ୍ ଏଟା ଜଷ୍ଟ ଖାଇକିରି ଆଇଲୁ। ଆଉ ନିନି ଖାଇ ବସିଛେ ବଡ଼ଟା, ଆଉ ହଜବେଣ୍ଡ ବି କିନି ଗାଡ଼ି ଧୋଉଛନ୍। ତାପରେ ବି ଗଧା ବୁଡ଼ା ନୁହେଁ କରତନ, ଗାଡ଼ି ଧୋଇ ସାରିଲେ ସେ ଗାଧବେ, ଗାଧି ସାରିଲେ ଏତିକି ଖାଇବେ। ଆଉ ଏଇଟା ଦେଖୁନ୍ କେନ୍ତା ଖାଇ ବସିଛେ, ଖଟ ଉପରେ ବସିଛେ ଖାଇଟା। ତ ମୁଇଁ କିନି ଆଇଲି ବେଲେ କିନି ତାର୍ ବାପା କହୁଥିଲେ କି ଯ ଦେଖବ ଯ, ସେ ନିନି ନୁହେଁ ଖାଏନ ବୋଲିକିରି କହୁଥିଲେ, ମୋବାଇଲ ଦେଖୁଥିବା ବସିକିରି ବୋଲୁଥାନ୍। ବେଲେ କିନି ହେଟା ଆଇଲି ବେଲେ ଠିକ୍ ତାପରେ ଖାଇ ବସିଛେ। ତ ହେନ୍ତା ବାବୁ ବି ଖାଇକିରି କିନି ଡ୍ୟୁଟି ପଲାଲେନ। ଆଉ ଗରମ ନି କହୁଥିନ, କେତେ ଗରମ ଲାଗୁଛେ। ପାଏନ୍ ବି ପୁରା ପୁଟୁର ପୁଟୁର ପକେଇ ଦଉଛେ, ଆଉ ଫେର୍ ଖରା ବି ପୁରା ଚିଡ଼ଚିଡ଼ାନୁ ଦେଇ ଦଉଛେ। ତ ଇନେ ଇଟା ତାର୍ ବାପା ବି ଗାଡ଼ି ଧୁଇ ସାଇଲେ, ଗଧା ବୁଡ଼ା ବି କରି ସାଇଲେନ, ଆଉ ଇନେ ତାହାକୁ ଖାଇକେ ଦେଇ ଦେଇଛେ ମୁଇଁ। ତାପରେ ଖାଉଛନ୍। ଆଉ ଟାଇମ୍ ବି ଇଟା 4 ବଜିଗଲାନ ଲେଖା ଲାଗୁଛେ। ତ ହେନ୍ତା ତ ଆଜ୍ କିନି ଆଲୁ ବାଇଗଣ ଝୁନଗା ତରକାରୀ କରିଦେଇଥିଲି, ଦାଏଲ୍ ରାନ୍ଧି ଦେଇଥିଲି ଇମାନଙ୍କର୍ ଲାଗି। ତିନି ଜଣ ଯାଇଥିନୁ ଖାଇକେ, ତିନି ଜଣ ନି ଯାଇ, ତ ତାଙ୍କର୍ ଲାଗି ଦାଏଲ୍ ତରକାରୀ କରିଦେଇଥିଲି। ଆଉ ଏଇଟା 4 ବଜିଗଲାନ। ତ ଏଇ ଭିଡ଼ିଓଟା କିନି ଆଘନୁ ଥିଲା ମୋର୍ ପାଖେ, ତ ମୁଇଁ ଭିଡ଼ିଓଟା ଅପଲୋଡ଼ କରି ନି ପାରୁଥାଇ, ତ ଭାବଲି ଯେ ଏଇଟା ଦେଇଦେସି ବୋଲିକିରି। ଆଉ ନୂଆ ତ ଏଇ ବର୍ଷ ଆମେ ଖାଇନି, କାଁଜେ କି ବିସର୍ ତ ଖାଇ ପକାନୁନ, ବାକି କିନି ଯେ ମୁଇଁ ଆଜ୍ ଭିଡ଼ିଓଟା ଭଏସ୍ ଓଭର୍ ଦଉଛେଁ, ତ ହେ ଟାଇମ୍ ଥି କିନି ଆମେ ବିସର୍ ଖାଇ ସାରି ଦେନୁନ। ବାକି ନୂଆଟା କିନି ପ୍ରାୟ ନି ଖାଉଁ ବଇଲେ, ତ କେବେ ଖାଇବେ ଯେ ଦେଖାମି, ଫେର୍ ଭିଡ଼ିଓରେ ସେୟାର କରମି। ବାକି ଇ ବର୍ଷ ନୂଆଖାଇରେ ଆମେ ନୂଆ ନି ଖାଇନ, ତ ହେନ୍ତା ଏ। ତ ଇଟା ଦେଖୁନ୍, ଇଟା ନୂଆଖାଇ ଦିନର୍ ସନ୍ଧ୍ୟା ବେଲର୍ ଭିଡ଼ିଓ ଏ। ସକାଳ ବେଲେ ଭିଡ଼ିଓ ନି କରି, ନୂଆ ତ ନି ଖାଇ ବୋଇଲି, ତ ସନ୍ଧ୍ୟା ବେଲେ ଇଟା ଭିଡ଼ିଓ ଏ। ତ ନିନି ମାନେ ଇଟା ହଠି କଲେ ତାର୍ ଚାଚାନେ, ଆମେ ଇଟା ସେଟା ଖାଇକି ଯିମୁ ବୋଲିକିରି। ତ ବାବୁ ଇଟା ନେଇକିରି ଯାଇଥିଲେ ତାହାକୁ ରେଷ୍ଟୁରାଣ୍ଟ, ଆଉ ଇଟା ବର୍ଗର ଆଉ କାଁ କାଣା ଇଟା ନେଇକିରି ଆଇସଛନ୍, ଖାଉଛନ୍। 9 ଇଟା ବଜବା ଦେଖୁନ୍। ଆଉ ଏଛେନ୍କା ଇଟା ଏମାନେ ଖାନା ପିନା କରୁଛନ୍। ତ ନୂଆଖାଇ ଦିନ କିନି ହେନ୍ତା ଏ, ଭଲ୍ ନି ଲାଗେ। ତିହାର୍ ବାହାର୍ ଘର୍ ମାନକେ ଘରେ ଘରେ ମାନୁଛନ୍। ଆମର୍ ପଡ଼ାତେ ସଭେ ନି ହେନ୍ତା ନି ଖାଇ ବୋଲି ମାନେ ନି, କିଏ କେନ୍ତା ହେନ୍ତା ଖାଇଛନ୍ ବି କହୁନ୍, ବାକି ଆମେ ନି ଖାଇ। ତ ଆମର୍ ବଡ଼୍ ଘରେ ଆମର୍ ଯାହା ଅଛୁଁ କହ ନିଜର୍ ନିଜର୍ ପାଖର୍ ପାଖର୍ ହେନ୍ତା ଆମେ ନି ଖାଇ। ତ ଏଇଟା ଗୁପଚୁପ୍ ବି ଆନି ଦେଇଛନ୍ ବାବୁ, କାଣା ଖାଇବ କହିକିରି କହୁଥିଲେ। ତ ବାକି ମତେ ତ ହେନ୍ତା ଜିନିଷ୍ ଗୁରା ଭଲ୍ ନି ଲାଗେ ବୋଲେ ଗୁପଚୁପ୍ ଥିବା ବୋଲେ ଆନିଦେବ ବୋଲିଥିଲି। ତ ଏଇଟା ଗୁପଚୁପ୍ ବି ଆନି ଦେଇଛନ୍। ରନ୍ଧାବଢ଼ା ନୁହେଁ ସାରେ, ଭାତ ଦାଏଲ୍ ରାନ୍ଧିଛେଁ ଆଉ ଆଲୁ ଅଣ୍ଡା ତରକାରୀ କର୍ମି। ତ ଏନ୍ତା ଆଏଜ୍ ନୂଆଖାଇ ଦିନ କିଏ ଖାଉଛେ ଖିରି ପୁରି ଆଉ କିଏ ଖାଉଛେ ସୁଖା ମୁର୍ହି। ନୂଆଖାଇ ଦିନ ହେନ୍ତା ଏ। ଆମର୍ଟା ଆଲୁ ଅଣ୍ଡା ଝୋଲ୍ ଆଉ ଦାଏଲ୍ ଆଉ ଭାତ ବେଶ ଏତ୍କି ନ। ତ ଏଇଟା ନିନି ଦୁଇଟା ଆମେ ନି ଖାଉଁ ବଇଲେ, ବାପା ଖାଇଲେନ। ଆଉ ଏଇଟା ବାବୁର୍ ଲାଗି, ମୋର୍ ଲାଗି ଆଉ ହଜବେଣ୍ଡ ଲାଗି ବାଢ଼ୁଛେଁ। ତ ଖାଇ ଖୁଆ ପକାସୁଁ। ଆଉ ଆଜିର ଭିଡ଼ିଓଟା ଛୋଟିଆଟେ ଯାଉଛେ, ତ ପ୍ଲିଜ୍ ଦେଖିବେ ଆପଣମାନେ। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ ଟେ କରିବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆପଣମାନଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ମୁଇଁ ପ୍ରାୟ ଭିଡ଼ିଓଟା ଦେଇ ନି ପାରବାର୍, ମୋତେ ପୁରା ନି କହୁଥିନ ଯେନ୍ତା ଲାଗୁଛି ଯେ ଗଲାନ, ଭଲ୍ ନି ଲାଗ୍ବାର୍, ୱାଚ୍ ଟାଇମ୍ ବି କମି କମି ଯାଉଛି। ଡେଲି ଡେଲି ଦେଲେ ଗୁଟେ ଅଲଗା କଥା ଏ, ନି ଦେବାର୍ ମଝି ମଝି ଏଥିଲାଗି। ତ ଏଛେନ୍ ଚେଷ୍ଟା କର୍ମି ଡେଲି ଦେବାର୍ ଲାଗି, ଟିକେ ଟିକେ ହେଲେ ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କର୍ମି। ତ ହେନ୍ତା ଏଇଟା ତ ଦେଖୁନ୍, ଏଇଟା ଆମେ ବାଢ଼ଲିନ, ମୁଇଁ ବାଢ଼ଲି ନ କହୁଁ, ଖାଇ ଖୁଆ ପକାସୁଁ। ଆଉ ହେତ୍କି ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ତ ରହିଲି, ଟାଟା।